Welcome to AK ପାଠଶାଳା। ତ ଏ ଭିଡ଼ିଓଟି ବିଶେଷ କରି +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ଯେଉଁମାନେ ପଢ଼ୁଛନ୍ତି ଏବଂ ଇତିହାସ ସେମାନଙ୍କର ସବଜେକ୍ଟ ଭାବରେ ମଧ୍ୟ ରଖିଛନ୍ତି, ସେମାନଙ୍କ ପାଇଁ। ତେବେ ଏ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, +2 ସେକେଣ୍ଡ ଇୟର୍ ଆର୍ଟ୍ସର ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତ ଇତିହାସର ଉପାଦାନ ଉପରେ ଆମେ ଆଲୋଚନା କରିବା। ତେବେ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ଯାହା ଆମେ ଆଲୋଚନା କରୁଛେ ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଏହି ଭିଡ଼ିଓଟି ବିଶେଷ କରି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପଢ଼ୁଥିବା ପିଲାମାନେ ଏବଂ ଯେଉଁମାନେ ଇତିହାସ ରଖିଛନ୍ତି ସେମାନଙ୍କ ପାଇଁ। ଚାଲନ୍ତୁ ତେବେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ହିଷ୍ଟ୍ରି ବହିର ପ୍ରଥମ ଅଧ୍ୟାୟ ଭାରତ ଇତିହାସର ଉପାଦାନ ବା ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି। ତ ଆମେ ଆଲୋଚନା କରିବା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ ଉପାଦାନ, ଏସବୁ ଆଲୋଚନା କରିବା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବା କି ଇତିହାସର ଉପାଦାନ କହିଲେ କ'ଣ ବୁଝାଯାଏ, ଏସବୁ ଆମେ ଚାଲନ୍ତୁ ଏବେ ଆଲୋଚନା କରିବା। ତେବେ ପ୍ରଥମ ଅଧ୍ୟାୟ ଭାରତ ଇତିହାସର ଉପାଦାନ, ଏଥିରେ ଆମେ ଦେଖିବା archaeological sources, literary sources, foreign accounts and archival sources. ତ ଏସବୁ ଆମେ ଦେଖିବା। ତେବେ ଏଠି କ'ଣ କୁହାଯାଇଛି କି ଇତିହାସ ଅତୀତର ସତ୍ୟ ଘଟଣା ଉପରେ ହିଁ ପର୍ଯ୍ୟବେସିତ। ଆମେ ସବୁବେଳେ ଜାଣୁ ଇତିହାସ ସବୁବେଳେ ଅତୀତର ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ। ଏହାର ରଚନା ଓ ଅଧ୍ୟୟନ ପାଇଁ ମୌଳିକ ଉପାଦାନ ବା ମୂଳ ଉତ୍ସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆମେ ଇତିହାସର ଉପାଦାନ ଉପରେ କାହିଁ ବିଶେଷ ଆଲୋଚନା କରିବା? କାରଣ ଆମେ ଏ ଭିଡ଼ିଓରେ ଦେଖିବା ବା ବହିର ଯେଉଁ ପ୍ରଥମ ୟୁନିଟ୍ ରହିଛି ଯେ ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି ବା ଭାରତ ଇତିହାସର ଉପାଦାନ, ଏଥିରେ ଆମେ ଜାଣିବା ଯେ ଇତିହାସ କିଭଳି ଭାବରେ ରଚନା କରାଯାଏ ଏବଂ ଇତିହାସ ରଚନା କରିବା ପାଇଁ କ'ଣ ଉପାଦାନ ଦରକାର, ସେସବୁ ଆମେ ଆଲୋଚନା କରିବା। ସେଇ କଥା କହିଛି କି ଇତିହାସ ରଚନା ଓ ଅଧ୍ୟୟନ ପାଇଁ ମୌଳିକ ଉପାଦାନ ବା ମୂଳ ଉତ୍ସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉପାଦାନ ବିନା ଇତିହାସ ଲିଖନ ଅସମ୍ଭବ। ଯଦି ଆମ ପାଖରେ କିଛି ଉପାଦାନ ନାହିଁ, ଆମେ ଇତିହାସ କିଭଳି ଭାବରେ ଲେଖିବା? ଲେଖିପାରିବା ନାହିଁ। ସେଇ କଥା କହିଛି, ଉପାଦାନ ବିନା ଇତିହାସ ଲିଖନ ଅସମ୍ଭବ। ଉପାଦାନ ହିଁ ସତ୍ୟ ଘଟଣାର କ'ଣ ନା ପ୍ରମାଣ ଦେଇଥାଏ ଏବଂ ବର୍ଣ୍ଣନା କରିଥାଏ। ଗ୍ରୀସ୍ ଓ ରୋମ୍ ଭଳି ପ୍ରାଚୀନ ଭାରତରେ ବିଧିବଦ୍ଧ ଭାବରେ ଇତିହାସ ଲେଖାଯାଇନଥିଲା। ହେରୋଡୋଟସ୍ ଗ୍ରୀସରେ ଇତିହାସ ରଚନାର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ତ ହେରୋଡୋଟସ୍ ହିଁ ପ୍ରଥମେ ଗ୍ରୀସରେ ଇତିହାସର ରଚନା ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ସେ ଇତିହାସର ଜନକ ଭାବରେ ପରିଚିତ। ଯଦି ଆମ ପ୍ରଶ୍ନ ଆସେ ଯେ କିଏ ଇତିହାସର ଜନକ ଭାବେ ପରିଚିତ, ଆମେ କ'ଣ ଲେଖିବା ନା ହେରୋଡୋଟସ୍, ଯେ କି ଗ୍ରୀସର ଥିଲେ, ଯିଏକି ଇତିହାସର ଜନକ ଭାବରେ ପରିଚିତ କିଏ ନା ହେରୋଡୋଟସ୍। ତେବେ ତାଙ୍କ ପରେ ଥ୍ୟୁସିଡାଇଡିସ୍ ଇତିହାସ ରଚନାର ଧାରାକୁ ତଥ୍ୟନିଷ୍ଠ କରି ତୋଳିଥିଲେ। ହେରୋଡୋଟସ୍ଙ୍କ ପରେ ଆମେ ଦେଖୁ ଥ୍ୟୁସିଡାଇଡିସ୍, ସେ ମଧ୍ୟ ସେ ଗ୍ରୀସର ଥିଲେ, ଯିଏକି ଇତିହାସର ଲେଖାକୁ ଆହୁରି ମାର୍ଜିତ କରିଥିଲେ। ଇତିହାସ କିଭଳି ଭାବରେ ଲେଖାଯିବ ସେଥିପ୍ରତି ସେ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। ତେବେ ରୋମ ପ୍ରାଚୀନ ଇତିହାସ ରଚନାରେ ଲିଭି ଓ ଟାସିଟସ୍ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ଯଦି ଆମେ ରୋମୀୟ ଇତିହାସ କଥା ଦେଖିବା ଯେ ସେମାନଙ୍କର ଇତିହାସ କିଭଳି ଭାବେ ରଚନା ହେଇଛି, ସେଥିରେ ଲିଭି ଓ ଟାସିଟସ୍ ଦୁଇଟି ବ୍ୟକ୍ତିତ୍ୱଙ୍କର କଥା ଆମ ପାଖକୁ ଆସିଥାଏ। ତ ସେମାନଙ୍କର ଭୂମିକା ଥିଲା ମହାନ। ମାତ୍ର ପ୍ରାଚୀନ ଭାରତରେ ସେଭଳି କୌଣସି ଐତିହାସିକ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। କିନ୍ତୁ ଆମ ଭାରତରେ ପ୍ରାଚୀନ କାଳରେ ଯଦି ଆମେ ଦେଖିବା, ସେମିତି କୌଣସି ଐତିହାସିକ ଥିଲାଭଳି ମନେ ହୁଏନି, କାରଣ ପ୍ରାଚୀନ ଭାରତରେ ଇତିହାସ ରଚନାକୁ ସେଭଳି ଗୁରୁତ୍ୱ ଦିଆଯାଇନଥିଲା। ଆମ ଭାରତର ଯେଉଁ ପ୍ରାଚୀନ ସମକାଳ କଥା ଯଦି ଆମେ ଦେଖିବା, ଇତିହାସ ଲେଖିବା ପରେ ବିଶେଷ ଗୁରୁତ୍ୱ ଦିଆଯାଇନଥିଲା। ତେଣୁ ସେମିତି ଏକ ମହାନ ଐତିହାସିକଙ୍କ ଆବିର୍ଭାବ ମଧ୍ୟ ଭାରତ ଇତିହାସରେ ଦେଖାଯାଇ ନାହିଁ। ତେବେ ଆମେ ଆଲୋଚନା କ'ଣ କରୁଛେ କି ଭାରତ ଇତିହାସର ଉପାଦାନ। ଆମେ ଏଥିରେ କ'ଣ ଜାଣିବା ଯେ ଇତିହାସ କିଭଳି ଭାବରେ ଲେଖାଯାଏ, କ'ଣ କ'ଣ ଉପାଦାନ ନିହାତି ଦରକାର ଆମ ଦେଶର ଇତିହାସ ଲେଖିବାକୁ, ବା କ'ଣ ସୋର୍ସେସ୍ ଦରକାର ବା ପ୍ରମାଣ ଦରକାର ଆମେ ଇତିହାସକୁ ଲେଖିବା ପାଇଁ। ତେବେ ପଦ୍ୟ ଧାରାରେ ଇତିହାସର ଘଟଣାବଳୀ ଗୁଡ଼ିକ ଲେଖାଯାଉଥିଲା। ପ୍ରାଚୀନ କାଳରେ କ'ଣ ନା ପଦ୍ୟ ଆକାର କିଛି କିଛି ଇତିହାସ ଲେଖାଯାଉଥିଲା। ତେବେ ଭାରତ ଇତିହାସ ରଚନା କରିବା ପାଇଁ ଆବଶ୍ୟକ କେତେକ ନିର୍ଭରଯୋଗ୍ୟ ଉପାଦାନ ଉପଲବ୍ଧ ହୁଏ। ଏହି ଉପାଦାନ ଗୁଡ଼ିକ ବିଭିନ୍ନ ପ୍ରକାରର ବିଭିନ୍ନ ସ୍ଥାନରେ ମିଳିଥାଏ। ପ୍ରାଚୀନ ଯୁଗ, ମଧ୍ୟଯୁଗ, ଆଧୁନିକ ଯୁଗର ଇତିହାସ ଅଧ୍ୟୟନ ପାଇଁ ଏହି ଉପାଦାନ ଗୁଡ଼ିକ ଆବଶ୍ୟକତା ରହିଛି। ତେବେ ଯେତିକି ଉପାଦାନ ରହିଛି ଯାହାକୁ ନେଇ ଆମେ ଇତିହାସ ଲେଖୁ, ସେଇ ଉପାଦାନ ଗୁଡ଼ିକ ମଧ୍ୟ ମହାନ। ଏହି ଉପାଦାନ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତେବେ ଭାରତୀୟ ହିସାବରେ ଆମେ ଯେତେବେଳେ ଇତିହାସ ଲେଖିବାକୁ ଯାଉ, ଆମର ଇତିହାସ ଯେତେବେଳେ ଲେଖିବାକୁ ଯାଉ, ତେବେ ଆମେ ମଧ୍ୟ ଉପାଦାନ ନିହାତି ଖୋଜି ବସୁ, କାରଣ ଉପାଦାନ ନ ପାଇଲେ ଆମେ ଇତିହାସ ବା କିଭଳି ଦେଖିବା? ତେବେ ଯେତେବେଳେ ଆମେ ଉପାଦାନକୁ ଖୋଜୁ, ଏ ଉପାଦାନକୁ ଯଦି ଆମେ ଦେଖିବା, ତେବେ ଏଇ ଭାରତ ଇତିହାସର ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ଆମେ ଦେଖିବା। ତ ପ୍ରଥମତଃ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଦ୍ୱିତୀୟରେ ସାହିତ୍ୟିକ ଉପାଦାନ ଓ ଆଉ ଗୋଟେ ଅଭିଲେଖାଗାରୀୟ ଉପାଦାନ। ଏ ତିନୋଟି ଉପାଦାନ ହେଉଛି ମୁଖ୍ୟ ଏବଂ ଆହୁରି ମଧ୍ୟ ସବୁ ଉପାଦାନ ରହିଛି, ଆମେ ନିହାତି ଆଲୋଚନା କରିବା। ତେବେ ଏହି ଉପାଦାନ ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ। ଆମେ ଏଇ ତିନୋଟି ଉପରେ ବିଶେଷ ଗୁରୁତ୍ୱ ଦେବା ଯେ ଭାରତୀୟ ଇତିହାସ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଓ ଅଭିଲେଖାଗାର ଉପାଦାନ ଉପରେ ହିଁ ଭାରତ ଇତିହାସର ଲେଖା ପର୍ଯ୍ୟବେସିତ। ତ ଆକୁ ଆଧାର କରି ହିଁ ଆମ ଦେଶର ଇତିହାସ ଲେଖାଯାଏ। ତେବେ ଆମେ ବର୍ତ୍ତମାନ ଦେଖିବା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଭାରତର ଯେଉଁ ଇତିହାସ ଲେଖିବାରେ ପ୍ରତ୍ନତାତ୍ତ୍ୱିକ ଉପାଦାନର ଭୂମିକା ଆମେ ବର୍ତ୍ତମାନ ଦେଖିବା। ତେବେ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ନା, ଆକ୍ଷରିକ ଅର୍ଥରେ ଏହା ପୁରା ତାତ୍ତ୍ୱିକ ଅବଶେଷର ଅଧ୍ୟୟନକୁ ବୁଝାଇଥାଏ, ଯାହା ମାଟି ଉପରେ ଓ ମାଟି ତଳେ ଦୃଷ୍ଟିଗୋଚର ହୋଇଥାଏ। ତ ଏ ଯେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଲେ ଆକ୍ଷରିକ ଅର୍ଥରେ ବା ଅର୍ଥରେ ଏହା ପୁରାତାତ୍ତ୍ୱିକ ବା ପୁରାତନର ଯେଉଁ ଜିନିଷ ଅବଶେଷ ମିଳେ, ମାଟି ତଳୁ ହେଉ କିମ୍ବା ମାଟି ଉପରେ ହେଉ, ସେଗୁଡ଼ିକୁ ହିଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଭାବରେ ଗଣନା କରାଯାଏ, ଯେଉଁଟାକି ସର୍ବେକ୍ଷଣ ଓ ଖନନ ପ୍ରକ୍ରିୟା ଦ୍ୱାରା ଏହା ଲୋକଲୋଚନକୁ ଆସିଥାଏ। ଏ ଯେଉଁ ଉପାଦାନ କେମିତି ମାଟି ତଳୁ ହିଁ ପ୍ରାୟତଃ ପ୍ରତ୍ନତାତ୍ତ୍ୱିକ ଉପାଦାନ ମିଳିଥାଏ ଏବଂ କେତେକ ଜାଗାରେ ସର୍ବେକ୍ଷଣ ଖନନ ଦ୍ୱାରା ମଧ୍ୟ ଏହା ଲୋକଲୋଚନକୁ ଆସିଥାଏ ପ୍ରତ୍ନତାତ୍ତ୍ୱିକ ଉପାଦାନ। ତେବେ ଏଗୁଡ଼ିକର ଉପଯୁକ୍ତ ବିଶ୍ଳେଷଣ ଦ୍ୱାରା ଆବଶ୍ୟକ ତଥ୍ୟ ଐତିହାସିକଙ୍କୁ ମିଳିଥାଏ। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମେ ଯେତେବେଳେ ପାଇଥାଉ, ଐତିହାସିକମାନେ ଆମକୁ ଦେଇଥାନ୍ତି, ତ ତାଙ୍କୁ ଏ ଉପାଦାନ ଗୁଡ଼ିକୁ ଯଦି ଆମେ ଭଲ ଭାବରେ ବିଶ୍ଳେଷଣ ନ କରିବା, କିଛି ତଥ୍ୟ ଜାଣିପାରିବା ନାହିଁ। ଏହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ତେବେ ଏଇ ଯେଉଁ ଉପାଦାନ ଆମେ ଭୂ ଖନନ ଦ୍ୱାରା ବା ପର୍ଯ୍ୟବେକ୍ଷଣ ଦ୍ୱାରା ମାଟି ତଳୁ ହେଉ ବା ମାଟିର ଉପରେ ହେଉ ଯେଉଁଟା ପାଇଥାଉ ଏବଂ ଏଗୁଡ଼ିକର ଉପଯୁକ୍ତ ବିଶ୍ଳେଷଣ ଦ୍ୱାରା ହିଁ ଆମକୁ କିଛି ଐତିହାସିକ ଜ୍ଞାନ ମିଳିଥାଏ। ବାସ୍ତବରେ ଏହା ହିଁ ପ୍ରତ୍ନତାତ୍ତ୍ୱିକ ଉପାଦାନ। ତ ମୋଟାମୋଟି ଭାବରେ କହିଲେ ଆମକୁ ଏହା ହିଁ ବୁଝିବାକୁ ପଡ଼ିବ ଯେ ଭୂଖନନ ଫଳରେ ଆବିଷ୍କୃତ ବସ୍ତୁ ବା ଦ୍ରବ୍ୟ ଯାହାକୁ ବା କିଛି ପ୍ରମାଣ ଯାହାକୁ ନେଇ ଆମେ ଇତିହାସ ଲେଖିଥାଉ, ତାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ଏଠି ପୁରା ପ୍ରତ୍ନତାତ୍ତ୍ୱିକ ଉପାଦାନର ଡେଫିନେସନ୍ ମଧ୍ୟ ଦେଇଛି କି ଆକ୍ଷରିକ ଅର୍ଥରେ ଏହା ପୁରାତାତ୍ତ୍ୱିକ ଅବଶେଷର ଅଧ୍ୟୟନକୁ ବୁଝାଯାଏ। ତ ଯେଉଁ ପ୍ରାଚୀନ କାଳରେ ଯେଉଁ ଅବଶେଷ ଥାଏ, ତାର ଅଧ୍ୟୟନକୁ ହିଁ ପ୍ରତ୍ନତାତ୍ତ୍ୱିକ ବିଦ୍ୟା କୁହାଯାଏ ଏବଂ ତାର ଯେଉଁ ଅବଶେଷ ଥାଏ, ତାକୁ ହିଁ ଆମେ ପ୍ରାଚୀନ କାଳରେ ଯେଉଁ ଅବଶେଷ ମାଟି ତଳୁ ଥାଏ, ତାକୁ ଯେତେବେଳେ ଆମେ ବାହାର କରୁ, ସିଏ ହିଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଭାବରେ ଗ୍ରହଣ କରାଯାଇଥାଏ। ତେବେ ଏହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ତେବେ ଭୂ ଖନନ ଫଳରେ ଆବିଷ୍କୃତ ଯାହା ସବୁ ତଥ୍ୟ ହେଉ, ଉପାଦାନ ହେଉ ବା ପ୍ରାଚୀନ ଧ୍ୱଂସାବଶେଷ ହେଉ, ଏଗୁଡ଼ା ହିଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଭାବରେ ଗଣନା କରାଯାଏ। ତେବେ 1784 ମସିହାରେ ବଙ୍ଗରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ଫଳରେ ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ଅନେକ ଗବେଷଣା କରାଯାଇଥିଲା। ତେବେ ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ବାରମ୍ବାର ଆସିବାର ଚାନ୍ସ ଥାଏ କି କେବେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହୋଇଥିଲା ଏବଂ ଏହା ପ୍ରତିଷ୍ଠା ଫଳରେ କ'ଣ ହୋଇଥିଲା ନା, 1784 ମସିହାରେ ବଙ୍ଗରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହୋଇଥିଲା। ଏହା ଫଳରେ ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ଅନେକ ଗବେଷଣା କରାଯାଇଥିଲା। ତ ଇତିହାସ ରଚନାରେ ଯେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନର ଭୂମିକା ରହିଛି, ଏହି ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ପରଠାରୁ ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ଅନେକ ଗବେଷଣା କରାଯାଇଛି। ତେବେ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଥାଏ, ଯଥା ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ଓ ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଖନନ। ଏସବୁ ହେଉଛି କ'ଣ ନା ପ୍ରତ୍ନତାତ୍ତ୍ୱିକ ଉପାଦାନର ବିଭାଗୀକରଣ କରାଯାଇଛି ଯେ ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ଓ ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଖନନ, ଏସବୁ ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନରେ ଯାଇଥାଏ। ତେବେ ଅଭିଲେଖ କଥା ଆମେ ଦେଖିବା ଯେ ଅଭିଲେଖ କହିଲେ ପ୍ରସ୍ତର ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା ବା ତାମ୍ର ଫଳକରେ ବିଭିନ୍ନ ପ୍ରାଚୀନ ଲିପିରେ ଲେଖାଯାଇଥିବା ବିଷୟକୁ ବୁଝାଇଥାଏ। ତ ଯାହା ଆମେ ଦେଖୁ, ବେଳେବେଳେ ତମ୍ବାର ଯେଉଁ ପ୍ଲେଟ୍ରେ କିଛି ଲେଖା ଆମକୁ ମଧ୍ୟ ମିଳିଥାଏ। ବହୁତ ମନ୍ଦିର ଗୁଡ଼ିକ ମଧ୍ୟ ଦେଖିଥିବେ, କାନ୍ଥରେ କିଛି ଲେଖା ମିଳିଥାଏ। ତ ଏହା ହିଁ ଆମର ଅଭିଲେଖ ଉପାଦାନ ଭାବରେ ଗ୍ରହଣ କରାଯାଇଥାଏ, ଯାହାକୁ ଆମେ ପାଥ୍ୟ କରି ଇତିହାସ ଲେଖୁ। ତେବେ ଏହାର ଅଧ୍ୟୟନକୁ ପୁରାଲେଖ ବା ଏପିଗ୍ରାଫି କୁହାଯାଇଥାଏ। ଏ ଯେଉଁ ଅଭିଲେଖ କହିଲେ ପ୍ରସ୍ତର ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା ବା ତାମ୍ର ଫଳକରେ ବିଭିନ୍ନ ପ୍ରାଚୀନ ଲିପିରେ ଲେଖାଯାଇଥିବା ବିଷୟକୁ ବୁଝାଇଥାଏ ଏବଂ ଏହାର ଅଧ୍ୟୟନକୁ ଆମେ ଇପିଗ୍ରାଫି ବୋଲି କହିଥାଉ। ଅଭିଲେଖରେ ଅତୀତର ଘଟଣାମାନ ପ୍ରତିଫଳିତ ହୋଇଥାଏ। ତେବେ ଅଭିଲେଖରେ ଅତୀତର ଘଟଣାମାନ ମଧ୍ୟ ପ୍ରତିଫଳିତ ହୋଇଥାଏ। ରାଜାମାନଙ୍କର ବଂଶାବଳୀ ଏଥିରେ ମିଳିଥାଏ ଏବଂ ଶାସନ କାଳ, ରାଜ୍ୟ ଜୟ, ଶାସନ ବ୍ୟବସ୍ଥା, ଧର୍ମନୀତି, ସମସାମୟିକ ସାମାଜିକ ଅର୍ଥନୈତିକ ଅବସ୍ଥା ଉପରେ ଅଭିଲେଖମାନେ ବହୁତ ଜିନିଷ ଆଲୋକପାତ କରିଥାନ୍ତି। ଅଭିଲେଖକୁ ଉପାଦାନ ଭାବରେ ଗ୍ରହଣ କରିବା ସମୟରେ ସାଧାରଣତଃ ତିନି ଗୋଟି ଦିଗ ଉପରେ ଦୃଷ୍ଟି ଯାଇଥାଏ। ସେଗୁଡ଼ିକ ହେଲା ମିଳିଥିବା ସ୍ଥାନ, ଉଲ୍ଲେଖିତ ତଥ୍ୟର ଅଧ୍ୟୟନ ଓ ଏହାର ବ୍ୟାଖ୍ୟା। ବିଭିନ୍ନ ସମୟରେ ଅଭିଲେଖ ଗୁଡ଼ିକ ବିଭିନ୍ନ ଭାଷାରେ ଲେଖାଯାଇଥିବା ଜଣାଯାଏ। ତେବେ ଅଶୋକଙ୍କ ସମୟର ଅଭିଲେଖ ଗୁଡ଼ିକ ମୁଖ୍ୟତଃ ବ୍ରାହ୍ମୀ ଲିପିରେ ଲେଖାଯାଇଥିଲେ ହେଁ କେତେକ ଅଭିଲେଖରେ ଖରସ୍ତୀ ଲିପି ଓ ଗ୍ରୀକ୍ ଆରବୀୟ ଲିପିର ବ୍ୟବହାର ମଧ୍ୟ ଦେଖିବାକୁ ମିଳେ। ତେବେ ଏଇ ଯେଉଁ ଅଭିଲେଖ ମିଳିବା ଫଳରେ କ'ଣ ନା ଆମ ଇତିହାସ ଲେଖିବା ପାଇଁ ଆମକୁ ସହଜ ହୋଇଥାଏ, ଯେହେତୁ ଆମେ ପ୍ରାଚୀନ କାଳର କିଛି ଜିନିଷ ଆମେ ଜାଣିଥାଉ। ତେବେ ଇତିହାସ ଲେଖିବାରେ ଅଭିଲେଖର ବା ଅଭିଲେଖ ଉପାଦାନର ଭୂମିକା ମଧ୍ୟ ମହାନ। ତେବେ ଏଗୁଡ଼ିକର ପ୍ରାକୃତ ଭାଷା ବ୍ୟବହାର କରାଯାଇଥିଲା। ତେବେ ଏ ଯେଉଁ ଆମେ ସମ୍ରାଟ ଅଶୋକଙ୍କର କିଛି ଅଭିଲେଖ ଯେଉଁ ଆମ ପାଖରେ ହସ୍ତଗତ ଅଛି, ଯେଉଁଟାକି ବିଭିନ୍ନ ଭାଷାରେ ଲେଖା ହେଇଛି, ୟା ମଧ୍ୟ ଇତିହାସ ରଚନାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥାଏ। ତେବେ ଦ୍ୱିତୀୟ ଶତାବ୍ଦୀ ଠାରୁ ଅଭିଲେଖ ଗୁଡ଼ିକରେ ସଂସ୍କୃତ ଭାଷାର ବ୍ୟବହାର ଦେଖିବାକୁ ମିଳେ। ଆମେ ଯେତେବେଳେ କିଛି ଅଭିଲେଖ ପାଇଥାଉ ଯେଉଁଟାକି ଦ୍ୱିତୀୟ ଶତାବ୍ଦୀର ପରଠାରୁ, ତା ଦେହରେ ସଂସ୍କୃତ ଭାଷାର ବହୁତ କିଛି ତଥ୍ୟ ରହିଛି। ତେବେ ହରପ୍ପା ସଭ୍ୟତାରେ ମିଳୁଥିବା ମୋହରମାନଙ୍କରେ କିଛି ଲେଖା ଦୃଷ୍ଟିଗୋଚର ହୁଏ, ଯାହା ଏ ପର୍ଯ୍ୟନ୍ତ ସଠିକ୍ ରୂପେ ପାଠ କରାଯାଇପାରେ ନାହିଁ। ହରପ୍ପା ସଭ୍ୟତାର ଯେଉଁ ମୋହର କିଛି ମିଳିଛି, ତା ଦେହରେ ମଧ୍ୟ କିଛି ଅଭିଲେଖା ବା ଲେଖାଲେଖି ଅଛି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ତାକୁ ବୁଝା ପଡ଼ିନାହିଁ ଯେ ସେ କ'ଣ ଲେଖା ହେଇଛି। ତେବେ ପ୍ରାଚୀନ ଭାରତର ଇତିହାସ ଅଧ୍ୟୟନ ପାଇଁ ଅଭିଲେଖ ବର୍ଣ୍ଣିତ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଯେତେବେଳେ ଆମେ ପ୍ରାଚୀନ ଭାରତର ଇତିହାସ ଲେଖିବାକୁ ଯାଉ, ସେଥିରେ ଅଭିଲେଖର ସ୍ଥାନ ବା ଅଭିଲେଖ ଉପାଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଅଭିଲେଖ ଗୁଡ଼ିକରେ ଥିବା ପ୍ରଶସ୍ତିମାନଙ୍କରେ ରାଜାମାନଙ୍କର ଗୁଣଗାନ କରାଯାଇଛି। ଏହି ଗୁଣଗାନ ସହିତ ରାଜାମାନଙ୍କର ବଂଶ ପରିଚୟ, ଶାସନ, ରାଜଜୟ ବିଷୟରେ ମଧ୍ୟ ଏଥିରୁ ସୂଚନା ମିଳିଥାଏ। ଏହାର ମୁଖ୍ୟ ଉଦାହରଣ ହେଉଛି ପ୍ରୟାଗ ପ୍ରଶସ୍ତି। ଯେମିତି ଗୋଟେ ଉଦାହରଣ ଦିଆଗଲା ପ୍ରୟାଗ ପ୍ରଶସ୍ତି, ଯେଉଁଟାକି ସମୁଦ୍ରଗୁପ୍ତଙ୍କ ଯୁଦ୍ଧ ଓ ଶାନ୍ତି ବ୍ୟାପାର ମନ୍ତ୍ରୀ ହରିସେନଙ୍କ ପୃଷ୍ଠପୋଷକତାରେ ଲେଖାଯାଇଥିଲା। ତେବେ ପ୍ରୟାଗ ପ୍ରଶସ୍ତି କିଏ ଲେଖିଥିଲେ ନା ହରିସେନ ଲେଖିଥିଲେ। ଏଥିରେ କାହାର ଯଶଗୁଣ ଗାନ କରାଯାଇଥିଲା ନା ସମୁଦ୍ରଗୁପ୍ତଙ୍କର। ଏଥିରେ ସମୁଦ୍ରଗୁପ୍ତଙ୍କ ସିଂହାସନ ଆରୋହଣ, ରାଜ୍ୟଜୟ, ଧର୍ମନୀତି ବିଷୟ ଅନେକ ତଥ୍ୟ ରହିଛି। ସେହିଭଳି ନାସିକ ଅଭିଲେଖ, ହାତୀଗୁମ୍ଫା ଅଭିଲେଖ, ଐହୋଲ ଅଭିଲେଖ ମଧ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତେବେ ଇଏ ମଧ୍ୟ କିଛି କିଛି ଅଭିଲେଖ ଯେଉଁଟାକି ଆମେ ଆର ସାହାଯ୍ୟ ନେଇ ଆମ ଇତିହାସ ଲେଖୁ। ତେବେ ଅନେକ ଅଭିଲେଖରେ ଧର୍ମ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଅଶୋକଙ୍କର ଅନେକ ଅଭିଲେଖ ତାଙ୍କ ପ୍ରଣୀତ ଧର୍ମ ଉପରେ ଆଧାରିତ ଏବଂ ଅନ୍ୟ କେତେକ ଅଭିଲେଖରେ ଶାସନ ବ୍ୟବସ୍ଥା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଭୁବନେଶ୍ୱର ନିକଟସ୍ଥ ଧଉଳି ଓ ଗଞ୍ଜାମ ଜିଲ୍ଲାର ଜଉଗଡ଼ ଅଭିଲେଖ ଅଶୋକଙ୍କ ଶାସନ ନୀତି ଉପରେ ମଧ୍ୟ ସୂଚନା ଦେଇଥାଏ। ଏ ପ୍ରଶ୍ନ ଆସିଥାଏ କି ଭୁବନେଶ୍ୱର ନିକଟସ୍ଥ କେଉଁଠି ଯେଉଁ ଅଭିଲେଖ ରହିଛି, କେଉଁ କେଉଁ ଜାଗା ରହିଛି ଯେଉଁଟାକି ଅଶୋକଙ୍କ ଶାସନ ନୀତି ବିଷୟରେ ସୂଚନା ଦେଇଥାଏ, ତାହା କ'ଣ ଧଉଳି ନା ଜଉଗଡ଼? ଧଉଳି ଏବଂ ଜଉଗଡ଼ ଅଭିଲେଖ। ତେବେ ପ୍ରାଚୀନ ଭାରତର ଅଭିଲେଖ ମଧ୍ୟରୁ ତାମ୍ର ଫଳକମାନଙ୍କର ଭୂମିକା ବିଷୟରେ ମଧ୍ୟ, ତାମ୍ର ଫଳମାନଙ୍କର ଭୂମିଦାନ ବିଷୟରେ କୁହାଯାଇଛି। ତେବେ ଆମେ ଗୋଟେ ଅଭିଲେଖ ପାଇଲେ ଅନେକ ଜିନିଷ ସେଥିରୁ ଆମେ ଜ୍ଞାନ ପାଇଥାଉ ଯେ ସେ ଅଭିଲେଖରେ ମଧ୍ୟ ସମସାମୟିକ ରାଜନୈତିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ଏବଂ ଯୁଦ୍ଧ, ରାଜ୍ୟ ଜୟ, ରାଜାଙ୍କ ନାମ, ପ୍ରାଚୀନ କାଳରେ ଭୂମିର ଆଦାନ ପ୍ରଦାନ ବ୍ୟବସ୍ଥା ଏବଂ ଭୂମି ସମ୍ପର୍କୀୟ ସମସ୍ତ ତଥ୍ୟ, କୃଷି, ଶିଳ୍ପ, ବାଣିଜ୍ୟ ସବୁ ବିଷୟରେ ମଧ୍ୟ ଅଭିଲେଖମାନଙ୍କର ରହିଥାଏ। ଯଦି ସେଇଭଳିଆ ଭଲ ଅଭିଲେଖ କିଛି ଆମ ପାଖରେ ଅଛି, ଆମେ ତାକୁ ଆଉ ପାଥେୟ କରି ମଧ୍ୟ ଇତିହାସ ଭଲ ଭାବରେ ଲେଖିପାରିବା। ତେବେ ଓଡ଼ିଶାରେ ଏହି ପ୍ରକାର ଅଭିଲେଖ ବହୁଳ ଭାବରେ ଦେଖିବାକୁ ମିଳେ। ଓଡ଼ିଶାରେ ମଧ୍ୟ ଅଭିଲେଖର ଉପସ୍ଥିତି ବହୁଳ ଭାବରେ ମିଳେ, ଯେମିତିକି ଶୈଳୋଦ୍ଭବ, ଭୌମକର, ସୋମବଂଶୀ, ଗଙ୍ଗ, ସୂର୍ଯ୍ୟ ବଂଶ ରାଜାମାନଙ୍କର ଇତିହାସ ମୁଖ୍ୟତଃ ଏହି ଭୂମିଦାନ ଅଭିଲେଖରୁ ହିଁ ମିଳିଥାଏ। କେତେକ ଅଭିଲେଖରେ ରାଜାଙ୍କର ଆଦର୍ଶ ବର୍ଣ୍ଣନା କରାଯାଇଛି, ଯେମିତିକି ହର୍ଷବର୍ଦ୍ଧନଙ୍କ ସମୟର ବଂଶଖେରା ଓ ମଧୁବନୀ ଅଭିଲେଖ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଅନ୍ୟ କେତେକ ଅଭିଲେଖକୁ ଉତ୍ସର୍ଗୀକୃତ ଅଭିଲେଖ ଭାବରେ ନାମିତ ମଧ୍ୟ କରାଯାଇଥାଏ। ଏଥିରେ କିଛି ନିର୍ଦ୍ଦିଷ୍ଟ ନିର୍ମାଣ ଯଥା ମନ୍ଦିର ତିଆରି ଓ ସେବା ପୂଜା ସମ୍ବନ୍ଧୀୟ ବ୍ୟବସ୍ଥା ବିଷୟରେ ସୂଚନା ମିଳେ। ତେବେ ଏଇଭଳି ଅଭିଲେଖ ଯେଉଁ ଇତିହାସ ଭାବରେ ଅଭିଲେଖୀୟ ଉପାଦାନ ଆମେ ଯେଉଁ ପାଇଥାଉ, ତାହା ମଧ୍ୟ ଇତିହାସ ରଚନାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତେବେ ଅଭିଲେଖ ଇତିହାସର ଯେଉଁ ଉପାଦାନ ରହିଛି, ସେଥିରେ ଅଭିଲେଖାଗାରରେ ମୁଦ୍ରାର ସ୍ଥାନ ମଧ୍ୟ ମହାନ। ଗୋଟେ ମୁଦ୍ରା ପାଇଲେ ଆମେ ମୁଦ୍ରାରୁ ଅନେକ କିଛି ଜ୍ଞାନ ପାଇଥାଉ ଯେ ସେ ମୁଦ୍ରା ଯେଉଁ ପାଇଥାଉ, ସେ ମୁଦ୍ରାରେ କେଉଁ ରାଜାଙ୍କର ପ୍ରତିଛବି ଅଛି ଏବଂ ସେ କେଉଁ ସମସାମୟିକ, ଏଥିରେ ଅନେକ ତଥ୍ୟ ଏଥିରୁ ମିଳିଥାଏ। ଯେମିତିକି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରେ ଗୋଟେ ମୁଦ୍ରାର ପ୍ରଚଳନ ଥିଲା, ଯେଉଁଟାକି ଛାପାଯୁକ୍ତ ମୁଦ୍ରା, ଯେଉଁଟାକି ଭାରତର ପ୍ରାଚୀନତମ ମୁଦ୍ରା ଭାବରେ ଜଣା। ଏଇ ପ୍ରଶ୍ନ ମଧ୍ୟ ବାରମ୍ବାର ଆସେ କି ଭାରତର ପ୍ରାଚୀନତମ ମୁଦ୍ରା କ'ଣ ନା ଛାପାଯୁକ୍ତ ମୁଦ୍ରା। ଏଥିରେ କେତେକ ଚିତ୍ର ଚିହ୍ନ ମଧ୍ୟ ଦେଖିବାକୁ ମିଳେ, ଯେଉଁଥିରେ ଆମେ ଅନେକ ତଥ୍ୟ ପାଇଥାଉ ଇତିହାସ ଲେଖିବା ପାଇଁ। ତେବେ କାଳକ୍ରମେ ଇଣ୍ଡୋ ଗ୍ରୀକ୍ ଶାସନର ଅଧ୍ୟୟନ ପାଇଁ ତ ଆମେ ମୌର୍ଯ୍ୟ ସାମ୍ରାଜ୍ୟ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଏଇସବୁ ମୁଦ୍ରାର ଭୂମିକା ମଧ୍ୟ ମହାନୀୟ। ଆମେ ଏଥିରୁ ମଧ୍ୟ ଅନେକ ତଥ୍ୟ ଜାଣିପାରୁ। ଭାରତରୁ ଅନେକ ରୋମୀୟ ମୁଦ୍ରା ମଧ୍ୟ ମିଳିଛି, ଯାହାକି ଭାରତ ରୋମ ମଧ୍ୟରେ ଥିବା ବ୍ୟବସାୟ ବାଣିଜ୍ୟର ସୂଚନା ଦେଇଥାଏ। ସେଭଳି ଗୁପ୍ତ ଯୁଗର ନାନା ପ୍ରକାର ମୁଦ୍ରା ଇତିହାସର ଅନେକ ଦିଗର ଉନ୍ମୋଚନ କରିଥାଏ। ଏଥିରେ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ ଓ ତାଙ୍କ ରାଣୀ କୁମାର ଦେବୀଙ୍କର ଛବି ମଧ୍ୟ ରହିଛି। କେଉଁଥିରେ ନା ଗୁପ୍ତ ଯୁଗର କେତେକ ମୁଦ୍ରା, ଯେଉଁଥିରେ କୁମାର ଦେବୀ ଏବଂ ପ୍ରଥମ ଚନ୍ଦ୍ରଗୁପ୍ତଙ୍କର ଛବି ରହିଛି, ଯେଉଁଟାକି ଇତିହାସ ଲେଖିବାର ମଧ୍ୟ ମହାନ ଉପାଦାନ। ସେଭଳି ସମୁଦ୍ରଗୁପ୍ତଙ୍କ ମୁଦ୍ରାରେ ବୀଣା ବାଦନର ଚିତ୍ର ଏବଂ ଅଶ୍ୱମେଧ ଯଜ୍ଞ ଓ ବ୍ୟାଘ୍ରକୁ ପରାଭୂତ କରିବା ଛବି ମଧ୍ୟ ରହିଛି। ଏହା ମଧ୍ୟ ଇତିହାସ ଲେଖିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ତେବେ ଏ ଯେଉଁ ମୁଦ୍ରା ମଧ୍ୟ ସମସାମୟିକ ଅର୍ଥନୀତି ସମ୍ପର୍କରେ ଆମକୁ ଗୋଟେ ନିର୍ଭରଯୋଗ୍ୟ ପ୍ରମାଣ ଦେଇଥାଏ, ଯାହାକୁ ଆମେ ପାଥେୟ କରି ଇତିହାସ ଲେଖୁ। ତେବେ ଏଇ ଅଭିଲେଖଗାରୀ ଉପାଦାନ ଭିତରେ କୀର୍ତ୍ତିସ୍ତମ୍ଭ ମଧ୍ୟ ଅଛି। ବିଭିନ୍ନ ବଂଶର ରାଜାମାନେ ସେମାନଙ୍କର ଐତିହାସିକ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଯାଇଛନ୍ତି। ଯେମିତିକି ଆମର ସାରନାଥ କୀର୍ତ୍ତିସ୍ତମ୍ଭର ଶୀର୍ଷ ଭାଗ ଆମ ଜାତୀୟ ଚିହ୍ନ ଭାବରେ ଗ୍ରହଣ କରାଯାଇଛି, ଯେଉଁଟାକି ଅଶୋକ ଦ୍ୱାରା ନିର୍ମିତ ହୋଇଥିଲା। ସେଭଳି ମଧ୍ୟଯୁଗୀୟ କୀର୍ତ୍ତିସ୍ତମ୍ଭ ଗୁଡ଼ିକ ମଧ୍ୟରୁ ଚିତ୍ତୋରର କୀର୍ତ୍ତିସ୍ତମ୍ଭ, ଦିଲ୍ଲୀର କୁତୁବ ମିନାର, ଦେବଗିରିର ଚାନ୍ଦ ମିନାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ଏଇ କୀର୍ତ୍ତିସ୍ତମ୍ଭ ଗୁଡ଼ିକ ମଧ୍ୟ ଇତିହାସ ରଚନା ପାଇଁ ଗୋଟେ ମହାନ ଉପାଦାନ। ସେଭଳି କଳା ସ୍ଥାପତ୍ୟ ଯଦି ଦେଖିବା, ଅଭିଲେଖାଗାର ଉପାଦାନ ଭାବରେ ଇତିହାସ ସହିତ କଳା ଓ ସ୍ଥାପତ୍ୟ ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ହରପ୍ପା ସଭ୍ୟତାର ନଗର ଗଠନ ପ୍ରଣାଳୀ, ସେମାନଙ୍କ ଗୃହ ନିର୍ମାଣ ଶୈଳୀ, ମହେଞ୍ଜୋଦାର ବୃହତ ସ୍ନାନାଗାର ଇତ୍ୟାଦି ଦ୍ୱାରା ସେମାନଙ୍କ ସାମାଜିକ ଜୀବନର ଅଧ୍ୟୟନ ମଧ୍ୟ ଆମେ କରିପାରିଛୁ। ତେବେ ଇତିହାସ ଲେଖିବାରେ ଏଇ ପ୍ରତ୍ନତାତ୍ତ୍ୱିକ ଉପାଦାନ ମହାନ, ଯେଉଁଥିରେ କି ଆମେ ଅନେକ ସାରା ଜିନିଷ ରହିଛି, ଯେମିତିକି ଅଭିଲେଖ ଏବଂ ମୁଦ୍ରା, କଳା ସ୍ଥାପତ୍ୟ ଏଗୁଡ଼ିକ ସବୁ ରହିଛି। ପ୍ରାଗ ଐତିହାସିକ ଯୁଗର ଗୁମ୍ଫା କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ରକଳା ମଧ୍ୟ ଦେଖିବାକୁ ମିଳେ, ଯେଉଁଟାକି ଇତିହାସ ରଚନାରେ ଆମକୁ ଗୋଟେ ନିର୍ଭରଯୋଗ୍ୟ ପ୍ରମାଣ ଦେଇଥାଏ। ତେବେ ପ୍ରତ୍ନତାତ୍ତ୍ୱିକ ର ଯେଉଁ ଖନନ କ'ଣ କେମିତି ହେଇଥିଲା ଆମେ ଜାଣିବା ବା କିଭଳି ଭାବରେ ହୁଏ। ଅନେକ ସ୍ଥାନରେ ଖନନ ପ୍ରକ୍ରିୟା ଦ୍ୱାରା ମାଟି ତଳେ ବିଭିନ୍ନ ପ୍ରାଚୀନ ଦ୍ରବ୍ୟମାନ ଆବିଷ୍କାର କରାଯାଇଛି। ଏହି ଦ୍ରବ୍ୟଗୁଡ଼ିକର ଅଧ୍ୟୟନ ଦ୍ୱାରା ଅନେକ ଐତିହାସିକ ତଥ୍ୟ ମଧ୍ୟ ମିଳିପାରିଛି। କେବଳ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ହରପ୍ପା ସଭ୍ୟତାର କେତେକ ସହରର ଆବିଷ୍କାର ମଧ୍ୟ ସମ୍ଭବ ହୋଇଛି। ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ର ପ୍ରତ୍ନତାତ୍ତ୍ୱିକ ଖନନ ପ୍ରାଚୀନ ଓଡ଼ିଶାର ଅନେକ ଐତିହାସିକ ତଥ୍ୟ ମଧ୍ୟ ପ୍ରଦାନ କରିଥାଏ। ତେବେ ଖନନ ଦ୍ୱାରା ସହରର ଧ୍ୱଂସାବଶେଷ, ମୃତପାତ୍ର, ମୁଦ୍ରା, ଅଳଙ୍କାର, ମୋହର, ନାନା ପ୍ରକାର ମୂର୍ତ୍ତି ମଧ୍ୟ ମିଳିଥାଏ। ଏଗୁଡ଼ିକ ଇତିହାସର ନାନା ଦିଗ ଉପରେ ଆଲୋକପାତ କରିଥାନ୍ତି। ତେବେ ଯେହେତୁ ଆମେ ଇତିହାସ ରଚନା ଯେତେବେଳେ କରିଥାଉ, ଏହିସବୁ ଉପାଦାନ ଗୁଡ଼ିକ ପ୍ରତ୍ନତାତ୍ତ୍ୱିକ ଉପାଦାନର ଯେଉଁ ବିଭାଗୀକରଣ ରହିଛି, ସେଥିରେ ମୁଦ୍ରା ହେଉ, ଅଭିଲେଖ ହେଉ, କଳା ସ୍ଥାପତ୍ୟ ହେଉ, କୀର୍ତ୍ତିସ୍ତମ୍ଭ ହେଉ, ଏହାର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆମେ ଏବେ ଦେଖିବା ଲିଟରାରୀ ସୋର୍ସେସ୍ ବା ସାହିତ୍ୟିକ ଉପାଦାନ। ଇତିହାସ ଲେଖିବାରେ ସାହିତ୍ୟିକ ଉପାଦାନର କ'ଣ ଭୂମିକା ରହିଛି? ତେବେ ଭାରତ ଇତିହାସର ଅଧ୍ୟୟନ ପାଇଁ ଅନେକ ଉପାଦେୟ ସାହିତ୍ୟିକ ରଚନାମାନ ମଧ୍ୟ ରହିଛି। ଏଗୁଡ଼ିକ ଭାରତର ବିଭିନ୍ନ ସମୟର ରାଜନୈତିକ, ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ଅବସ୍ଥା ସବୁ ବର୍ଣ୍ଣନା କରିଥାଏ, ଯେଉଁଟାକି ଆମ ଇତିହାସ ଲେଖିବା ପାଇଁ ଗୋଟେ ବଳିଷ୍ଠ ପ୍ରମାଣ। ବୈଦେଶିକ ବିବରଣୀରେ କିଛି ନିର୍ଦ୍ଦିଷ୍ଟ ସମୟର ବିଭିନ୍ନ ଅବସ୍ଥାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଇତିହାସ ଉପାଦାନ ଭାବରେ ବୈଦେଶିକ ବିବରଣୀ ମଧ୍ୟ ଯେଉଁ ଯାଇଥାଏ। ତେବେ ପ୍ରତ୍ନତାତ୍ତ୍ୱିକ ଭଳି ସାହିତ୍ୟିକ ଉପାଦାନକୁ ମଧ୍ୟ କେତେକ ଭାବରେ ବିଭକ୍ତ କରାଯାଇଛି। ତେବେ ସାହିତ୍ୟିକ ଉପାଦାନ ଭିତରେ କ'ଣ ଅଛି ନା ଧର୍ମ ସାହିତ୍ୟ ଅଛି। ଯେମିତିକି ବହୁତ ସାରା ଧର୍ମ ସାହିତ୍ୟ ଆମର ଋଗ୍ବେଦ ଅଛି, ସାମବେଦ, ଯଜୁର୍ ଅଛି, ଅଥର୍ବବେଦ ଅଛି। ଏହି ବେଦରୁ ମଧ୍ୟ ଆମେ ଅନେକ କଥା ଶିଖିଥାଉ। ତେବେ ଋଗ୍ବେଦ ହେଉଛି ଏମାନଙ୍କ ମଧ୍ୟରେ ସର୍ବ ପ୍ରାଚୀନ, ଯେଉଁଟାକି ଇତିହାସ ଲେଖିବାରେ ଏହା ମଧ୍ୟ ଗୋଟେ ମହାନ ସୋର୍ସେସ୍ ବା ଉପାଦାନ ଭାବରେ ଆମେ ଗଣନା କରୁ।
ଏଇଥିରେ ଆମେ କ'ଣ ପାଉଥାଉ ଏଇ ଯେଉଁ ବେଦ ଗୁଡ଼ିକରୁ ନା ଆର୍ଯ୍ୟମାନଙ୍କର ବସତି ସ୍ଥାପନ, ସେମାନଙ୍କର ଉଦ୍ଭବ, ସେମାନଙ୍କର ଜ୍ଞାନ, ସମାଜରେ ନାରୀର ସ୍ଥାନ, ଖାଦ୍ୟପେୟ ବର୍ଣ୍ଣନା ଇତ୍ୟାଦି ସମ୍ପର୍କରେ ମଧ୍ୟ ଆମେ ଜାଣିଥାଉ, ଯେଉଁଟାକି ଧର୍ମ ସାହିତ୍ୟର ଅନ୍ତର୍ଭୁକ୍ତ। ଏବଂ ସେଇଭଳି ଆମେ ଧର୍ମ ସାହିତ୍ୟର ଆଉ କିଛି ଜିନିଷ ଅଛି, ଯେଉଁଟାକି ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଜ୍ୟୋତିଷ ଉପରେ ବିଶ୍ଳେଷଣ କରାଯାଇଛି। ବହୁତ ସାରା ବହି ଅଛି, ଏଗୁଡ଼ିକ ଉପରେ ବିଶ୍ଳେଷଣ କରାଯାଇଛି। ସେଭଳି ଉପନିଷଦର ଅନେକ ଦାର୍ଶନିକ ଆଧ୍ୟାତ୍ମିକ ତଥ୍ୟ ମଧ୍ୟ ମିଳିଥାଏ। ପ୍ରାଚୀନ କାଳ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିଥାଏ। ବୈଦିକ ସାହିତ୍ୟରେ ମଧ୍ୟ ତିନି ଗୋଟି ସୂତ୍ର ରହିଛି, ସେଗୁଡ଼ିକ ହେଉଛି କଳ୍ପସୂତ୍ର, ଗୃହସୂତ୍ର, ଧର୍ମସୂତ୍ର। ଏଗୁଡ଼ିକ ଆମେ ମଧ୍ୟ ଏଇ ଯେଉଁ ସାହିତ୍ୟିକ ଉପାଦାନ ଭାବରେ ଏଗୁଡ଼ିକରୁ ମଧ୍ୟ ଆମେ ବହୁତ ତଥ୍ୟ ପାଇଥାଉ ଇତିହାସ ଲେଖିବା ପାଇଁ। ତେବେ ଆମର ଦୁଇଟି ମହାକାବ୍ୟ ମଧ୍ୟ ସାହିତ୍ୟିକ ଉପାଦାନ ଭାବରେ ଗ୍ରହଣ କରାଯାଏ, ଯେମିତିକି ରାମାୟଣ ଏବଂ ମହାଭାରତ, ଯେଉଁଟାକି ଇତିହାସକୁ ସମୃଦ୍ଧ କରିଛି। ରାମାୟଣର ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି। ସେ ଶ୍ଳୋକ ମାଧ୍ୟମରେ ତତ୍କାଳୀନ ସମାଜର ବିଭିନ୍ନ କଥା ବର୍ଣ୍ଣନା କରିପାରିଛନ୍ତି। ଏବଂ ବ୍ୟାସଦେବ ହେଉଛନ୍ତି ମହାଭାରତର ରଚୟିତା, ଯେଉଁଟାକି କୌରବ ଓ ପାଣ୍ଡବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ବିଷୟକୁ ନେଇ ଲେଖାଯାଇଛି। ତେବେ ଏଥିରୁ ମଧ୍ୟ ଆମ ବହୁତ ପ୍ରାଚୀନ କାଳର ସାମାଜିକ ବ୍ୟବସ୍ଥା, ରାଜନୈତିକ ଓ ଧାର୍ମିକ ବ୍ୟବସ୍ଥା ସମ୍ପର୍କରେ ଏଇ ରାମାୟଣ ଏବଂ ମହାଭାରତ ମଧ୍ୟ ଜ୍ଞାନ ମିଳିଥାଏ, ଯେଉଁଟାକି ଆମେ ଯାହାକୁ ନେଇ ଆମେ ଇତିହାସ ରଚନା କରିଥାଉ। ତେବେ ଅଷ୍ଟାଦଶ ପୁରାଣର ଅନେକ ଐତିହାସିକ ତଥ୍ୟ ମଧ୍ୟ ରହିଛି। ଆମର ଯେଉଁ ଅଷ୍ଟାଦଶ ପୁରାଣ ରହିଛି, ସେଥିରେ ମଧ୍ୟ ବହୁତ ଐତିହାସିକ ତଥ୍ୟ ରହିଛି ଇତିହାସ ଲେଖିବା ପାଇଁ। ଏଥିମଧ୍ୟରୁ ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବାୟୁ ପୁରାଣ ବିଭିନ୍ନ ବଂଶର ଇତିହାସ ଓ ବଂଶଲତା ବିଷୟରେ ଉଲ୍ଲେଖ ରଖିଛି। ତେବେ ଆମେ କ'ଣ ଆଲୋଚନା କରୁଛେ ନା ଭାରତ ଇତିହାସର ଉପାଦାନ, ଅର୍ଥାତ୍ ଭାରତର ଇତିହାସ ଲେଖିବା ବେଳେ ଆମେ କେଉଁ କେଉଁ ଉପାଦାନ ଗ୍ରହଣ କରୁ ବା କାହାକୁ ନେଇ ଆମେ ଭାରତର ଇତିହାସ ଲେଖୁ ବା ଇତିହାସ କିଭଳି ଭାବରେ ଲେଖାଯାଏ, ଏଇ ସମ୍ପର୍କରେ ଆମେ ଆଲୋଚନା କରୁଛେ। ତେବେ ଆମ ଆଲୋଚନା ବର୍ତ୍ତମାନ ଚାଲିଛି ସାହିତ୍ୟିକ ଉପାଦାନ ଉପରେ ବା ସାହିତ୍ୟିକ ଲିଟରାରୀ ସୋର୍ସେସ୍। ତେବେ ଏଇ ସାହିତ୍ୟିକ ଉପାଦାନରେ ବୌଦ୍ଧ ଧର୍ମର ସୁତ ପିଟକ, ବିନୟ ପିଟକ, ଅଭିଧାନ ପିଟକ ମଧ୍ୟ ରହିଛି, ଯେଉଁଥିରେ ଆମେ ଅନେକ ଜ୍ଞାନ ବୌଦ୍ଧ ଧର୍ମ ସମ୍ପର୍କରେ ପାଉଥାଉ। ସେଭଳି ଅଙ୍ଗୁତ୍ତର ନିକାୟ, ଯେଉଁଟାକି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଗୋଟେ ଯାହା ସବୁ ସମାଜରେ ଦେଖାଯାଉଥିଲା, ଅଙ୍ଗୁତ୍ତର ନିକାୟ ମଧ୍ୟ ଗୋଟେ ବହି, ଯେଉଁଟାକି ଗ୍ରନ୍ଥ ପ୍ରାଚୀନ କାଳର, ତାହା ମଧ୍ୟ ତତ୍କାଳୀନ ସାମାଜିକ ବ୍ୟବସ୍ଥା ସମ୍ପର୍କରେ ବହୁତ ଜ୍ଞାନ ପ୍ରଦାନ କରିଥାଏ। ସେଭଳି ଆମର ଦୀପବଂଶ, ମହାବଂଶ, ଦିବ୍ୟବଦାନ, ମିଳିନ୍ଦ ପହ୍ନ, ଅଙ୍ଗ ଉପାଙ୍ଗ, କଳ୍ପସୂତ୍ର, ଆଚରଙ୍ଗ ସୂତ୍ର, ଏଭଳି ଏଗୁଡ଼ା ମଧ୍ୟ ଏବଂ ହେମଚନ୍ଦ୍ରଙ୍କ ଦ୍ୱାରା ଲିଖିତ ପରିଶିଷ୍ଟ ପର୍ବଣରେ ମଧ୍ୟ ବହୁତ ଆମେ ତଥ୍ୟ ମିଳିଥାଉ, ଏଇ ତଥ୍ୟ ପାଇଥାଉ, ଯେଉଁଟାକି ଇତିହାସ ଲେଖିବାରେ ବହୁତ ସହଯୋଗ ହୋଇଥାଏ। ତେବେ ଏଥିରୁ ବିଶେଷ କରି ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ସମ୍ପର୍କରେ ମଧ୍ୟ ଆମେ ପାଇଥାଉ। ତେବେ ଏଇ ଇତିହାସର ସାହିତ୍ୟିକ ଅବଦାନ ଭିତରେ ଜୀବନ ଚରିତ ମଧ୍ୟ ଯାଉଠି, ଯେମିତିକି ବାଣଭଟ୍ଟଙ୍କ ହର୍ଷଚରିତ ଏକ ପ୍ରମୁଖ ଜୀବନୀ ଗ୍ରନ୍ଥ। ସେପରି ବିକ୍ରମାଙ୍କ ଦେବ ଚରିତ, ଯେଉଁଟାକି ବିଲ୍ହଣଙ୍କ ଦ୍ୱାରା ରଚନା କରାଯାଇଥିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଇତିହାସ ରଚନା ପାଇଁ। ସେଭଳି କୁମାରପାଳ ଚରିତ ସନ୍ଧ୍ୟାକର, ଯେଉଁଟାକି କୁମାରପାଳ ଚରିତ ଲେଖା ହେଇଥିଲା ଜୟସିଂହଙ୍କ ଦ୍ୱାରା, ସେ ମଧ୍ୟ ଇତିହାସ ଲେଖିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାହିତ୍ୟିକ ଉପାଦାନ। ସେଭଳି ରାମଚରିତ, ଯେଉଁଟାକି ସନ୍ଧ୍ୟାକର ନଦୀ ଲେଖିଥିଲେ, ତାହା ମଧ୍ୟ ଗୋଟେ ସାହିତ୍ୟିକ ଉପାଦାନ ଭାରତ ଇତିହାସ ଲେଖିବା ପାଇଁ। ଆଉ ଚାନ୍ଦ ବରଦାଇଙ୍କ ପୃଥ୍ୱୀରାଜ ରସ, ଏଇଗୁଡ଼ା ସବୁ ଇତିହାସ ଲେଖିବା ପାଇଁ, ଭାରତ ଇତିହାସ ଲେଖିବା ପାଇଁ ସାହିତ୍ୟିକ ଉପାଦାନ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଛି। ସେଭଳି ଦେବୀ ଚନ୍ଦ୍ରଗୁପ୍ତମ ହେଉ ଏବଂ ଗୌଡ଼ାବହ ମଧ୍ୟ ହେଉ, ଯାହା ସବୁ ପ୍ରାଚୀନ କାଳର ସାହିତ୍ୟ ଉପାଦାନ ରହିଛି, ତାହା ମଧ୍ୟ ଇତିହାସ ଲେଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବରେ ଗ୍ରହଣ କରାଯାଏ। ସେଭଳି ଆମେ ଦେଖିବା, ଏଇ ସାହିତ୍ୟ ଉପାଦାନ ଆଉ ଗୋଟେ ରହିଛି କି ରାଜନୀତି ଶାସ୍ତ୍ର। ଏଠିରେ ରାଜନୀତି ସମ୍ପର୍କୀୟ ଗ୍ରନ୍ଥମାନ ମଧ୍ୟରେ କ'ଣ ରହିଛି ନା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। ହଁ, ଏଇ ଅର୍ଥଶାସ୍ତ୍ର ମଧ୍ୟ ଇତିହାସ ଲେଖିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବରେ ଗ୍ରହଣ କରାଯାଏ। ତେବେ ଏହା ମଧ୍ୟ ପ୍ରଧାନ ସ୍ଥାନ ଅଧିକାର କରିଛି। ଏହାର 15 ଗୋଟି ଅଧିକରଣ ରହିଛି। ରାଜ୍ୟର ଶାସନ ବ୍ୟବସ୍ଥା, ପଡ଼ୋଶୀ ମାନଙ୍କ ସହ ସମ୍ପର୍କ, ଯୁଦ୍ଧ ଓ ନାନା ପ୍ରକାର ଆଇନ ବିଷୟରେ ଏଥିରେ ଆଲୋକପାତ ରହିଛି। ତେବେ ଏଥିରେ ମଧ୍ୟ ଆମେ ଜାଣିଥାଉ ଯେ ଭାରତ ଇତିହାସର ପ୍ରାଚୀନ କାଳ କଥା ଭାରତୀୟମାନଙ୍କର, ତେବେ ତା ଦେହରୁ ମଧ୍ୟ ଆମେ କିଛି ଜ୍ଞାନ ପାଇ ଭାରତ ଇତିହାସ ଲେଖୁ। ସେଭଳି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ପଦ୍ଧତି ଓ ଅର୍ଥନୈତିକ ଅବସ୍ଥା ଉପରେ ମଧ୍ୟ କିଛି ବହି ରହିଛି, ଯେଉଁଟାକି ଆଲୋକପାତ କରିଥାଏ। ମନୁସ୍ମୃତି, ନାରଦ ସ୍ମୃତି, କମଣ୍ଡଙ୍କ ନୀତିସାର, ପାଣିନିଙ୍କ ଅଷ୍ଟାଧ୍ୟାୟୀ ଓ ପାତଞ୍ଜଳିଙ୍କ ମହାଭାଷ୍ୟରେ ମଧ୍ୟ ଶାସନର ବିଭିନ୍ନ ଦିଗର ବିବରଣୀ ମିଳେ।
ଯେଉଁଟାକି ମୌର୍ଯ୍ୟ ହେଉ, ଗୁପ୍ତ ଯୁଗର ହେଉ, ଏସବୁ ଯୁଗର ଇତିହାସ ଯେତେବେଳେ ଆମେ ଲେଖୁ, ସାହିତ୍ୟିକ ଉପାଦାନର ଆବଶ୍ୟକତା ବହୁତ ପଡ଼ିଥାଏ। ତେବେ ଆମେ ଦେଖିବା ଇତିବୃତ୍ତ, ଏଇ ସାହିତ୍ୟିକ ଉପାଦାନର ଗୋଟେ ବିଭାଗୀକରଣ। ତେବେ ରାଜତରଙ୍ଗିଣୀ ଏକ ମୁଖ୍ୟ ଇତିବୃତ୍ତ। ଏହା କାଶ୍ମୀର ନିବାସୀ କଲ୍ହଣଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ଲେଖା ହେଇଛି। ଏ ପ୍ରଶ୍ନ ବାର ବାର ପରୀକ୍ଷାରେ ଆସିଥାଏ କି ରାଜତରଙ୍ଗିଣୀ କିଏ ଲେଖିଥିଲେ ନା କଲ୍ହଣ ଲେଖିଥିଲେ। କଲ୍ହଣ ହିଁ ରାଜତରଙ୍ଗିଣୀ ଲେଖିଥିଲେ। ତେବେ କୀର୍ତ୍ତି କୁମୁଦିନୀ ବା କୀର୍ତ୍ତି କୁମୁଦିନୀ ନେପାଳ ଇତିହାସ ଉପରେ ଆଲୋକପାତ କରିଥାଏ। ଏହା ମଧ୍ୟ ଗୋଟେ ଇତିହାସର ସାହିତ୍ୟିକ ଉପାଦାନ ଭାବରେ ଗ୍ରହଣ କରାଯାଇଥାଏ। ସେଭଳି ଚାଚନାମାରେ ମୁସଲମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାର ସୂଚନା ରହିଛି ଏବଂ ରାସମଲ ଗୁଜୁରାଟ ଅଞ୍ଚଳର ଇତିହାସ ଲେଖିବାରେ ମଧ୍ୟ ସହାୟକ ହୋଇଥାଏ। ମାଦଳା ପାଞ୍ଜିରେ ଓଡ଼ିଶାର ବିଭିନ୍ନ ବଂଶ ବା ରାଜବଂଶମାନଙ୍କର ମଧ୍ୟ କଥା ସବୁ ମିଳେ, ଯେଉଁଟାକି ଇତିହାସ ଲେଖିବାରେ ବହୁତ ମହାନ ଉପାଦାନ। ସେଭଳି ଆମେ ଦେଖିବା ଇତିହାସର ସାହିତ୍ୟିକ ଉପାଦାନ ଭିତରେ ସଂସ୍କୃତ ସାହିତ୍ୟ ଗୋଟେ ଯାଉଛି, ଯେଉଁଟାକି କାଳିଦାସଙ୍କର ରଘୁବଂଶମ ହେଉ, ମାଳବିକାଗ୍ନିମିତ୍ରମ ହେଉ, କୁମାର ସମ୍ଭବମ, ଅଭିଜ୍ଞାନ ଶାକୁନ୍ତଳମ, ଏଗୁଡ଼ା ସବୁ ରହିଛି। ଏବଂ ବରାହମିହିରଙ୍କର ବୃହତ ସଂହିତା ମଧ୍ୟ ରହିଛି। ଦଣ୍ଡିନୀଙ୍କର ଦଶକୁମାର ଚରିତ, ଅମର ସିଂହଙ୍କ ଅମରକୋଷ, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର, ଏଗୁଡ଼ା ମଧ୍ୟ ରହିଛି। ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆର୍ଯ୍ୟଭଟ୍ଟଙ୍କ ସୂର୍ଯ୍ୟ ସିଦ୍ଧାନ୍ତ ଓ ଆର୍ଯ୍ୟଭଟ୍ଟମ ଓ ଚରକଙ୍କ ଚରକ ସଂହିତା ଓ ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଇଏ କେବଳ ଇତିହାସ ଲେଖିବା ପାଇଁ ପାଥେୟ ଯୋଗାନି, ବରଂ ବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ଇଏ ବହୁତ ସାରା ଇନଫର୍ମେସନ୍ ବା ସୂଚନା ସବୁ ରଖିଛି। ତେବେ ବୈଦେଶିକ ବିବରଣୀ କଥା ଆମେ ଯଦି ବିଚାର ନେବା ଯେ ବିଦେଶୀମାନେ ଯେଉଁ ଆସିକି ସେମାନଙ୍କ ଭାଷାରେ ଭାରତୀୟର କିଛି କଥା ବର୍ଣ୍ଣନା କରିଛନ୍ତି, ତାପରେ ଆମେ ଦେଖିବା ଯେଉଁଟାକି ବୈଦେଶିକ ବିବରଣୀ। ତେବେ ଭାରତକୁ ବିଭିନ୍ନ ପରିବ୍ରାଜକ ବିଭିନ୍ନ ସମୟରେ ଆସିଛନ୍ତି ଏବଂ ସେମାନେ ସେମାନଙ୍କର ଲେଖା ସବୁ ଲେଖିଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ତାକୁ ଆଧାର କରି ମଧ୍ୟ ଭାରତ ଇତିହାସ ଲେଖାଯାଇଛି। ଯେମିତିକି ମେଗାସ୍ଥନିସ୍ ସେ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଏବଂ ଆଉ କିଏ ଆସିଥିଲେ ନା ସମାନୁକ୍ରମେ ଆମେ ଦେଖୁ ଆଲବେରୁଣୀ ମଧ୍ୟ ଆସିଥିଲେ। ବହୁତ ସାରା ଦାର୍ଶନିକ ସବୁ ଆସିଥିଲେ, ଯେଉଁମାନେ କି ବୈଦେଶିକ ଭାବରେ ସେମାନଙ୍କ ବିବରଣୀ ପ୍ରଦାନ କରିଛନ୍ତି। ତେବେ ଏଇ ଯେଉଁ ମେଗାସ୍ଥନିସ୍ ଆସିଥିଲେ, ମେଗାସ୍ଥନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ ଏବଂ ସେ 5 ବର୍ଷ ତାଙ୍କ ପାଖରେ ରହିଥିଲେ। ସେ ମଧ୍ୟ ଯେଉଁ ଲେଖିଥିଲେ ଇଣ୍ଡିକା, ସେ ଯେଉଁ ଇଣ୍ଡିକା ବହିଟି ଲେଖିଥିଲେ, ତାହା ମଧ୍ୟ ଇତିହାସ ରଚନାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏଥିରେ ସାମାଜିକ ଏବଂ ଶାସନ ପଦ୍ଧତି, କୃଷି କର୍ମ, ପାଟଳିପୁତ୍ରର ବର୍ଣ୍ଣନା ଇତ୍ୟାଦି ଆମେ ଦେଖିବାକୁ ପାଇଥାଉ। ସେଭଳି ଏକ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଲିଖିତ Periplus of the Erythraean Sea, ଏହା ମଧ୍ୟ ବିଭିନ୍ନ ବନ୍ଦର ବାଣିଜ୍ୟ ଉପରେ ଆଲୋଚନା କରିଥାଏ ଭାରତର ପ୍ରାଚୀନ କାଳର କଥା। ସେଭଳି ଟଲେମିଙ୍କ ଭୂଗୋଳ ମଧ୍ୟ ସାମୁଦ୍ରିକ ବ୍ୟବସାୟର ସୂଚନା ଦିଏ। ଏଇଭଳି ଭାବରେ ଆମେ ଭାରତ ଇତିହାସର ବିଭିନ୍ନ ଉପାଦାନକୁ ଭାରତ ଇତିହାସ ଲେଖିବାରେ ବିନିଯୋଗ କରିଥାଉ, ଯାହାକୁ ଆମେ ଇତିହାସକୁ ସମ୍ପୂର୍ଣ୍ଣ ଭାବରେ ଲେଖିପାରିଥାଉ। ସେଇଭଳି ଚୀନ ପରିବ୍ରାଜକ ଫାହିୟାନ ଗୁପ୍ତ ଯୁଗର ସମ୍ରାଟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ ଆସିଥିଲେ। ସେ ମୁଖ୍ୟତଃ ଧର୍ମ, ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ହିଁ ଆଲୋଚନା କରିଛନ୍ତି। ତାଙ୍କର ବିବରଣୀରେ ସାମାଜିକ ଅର୍ଥନୈତିକ ଅବସ୍ଥାର ମଧ୍ୟ ସୂଚନା ମିଳେ। ତେବେ ଫାହିୟାନ ଯେଉଁ ଆସିଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ, ଯେତେବେଳେ ଗୁପ୍ତ ଯୁଗ ଚାଲିଥିଲା, ତାଙ୍କର ମଧ୍ୟ କିଛି ଲେଖା ଅଛି ଯେଉଁଟାକି ଇତିହାସର ଉପାଦାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେଭଳି ଭାରତକୁ ଆସିଥିବା ପରିବ୍ରାଜକମାନଙ୍କ ମଧ୍ୟରେ ହୁଏନସା ମଧ୍ୟ ମହାନ ଥିଲେ। ସେ ଚୀନରୁ ଭାରତକୁ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ ଏବଂ ସେ କ'ଣ ରଚନା କରିଥିଲେ ନା ସି you କି, ଯେଉଁଟାକି ଭୌଗୋଳିକ ଅବସ୍ଥା, ଧାର୍ମିକ ଅବସ୍ଥାର, ପ୍ରାଚୀନ କାଳର ଭାରତର ଭୌଗୋଳିକ ଏବଂ ଧାର୍ମିକ ଅବସ୍ଥାର କଥା ବର୍ଣ୍ଣନା କରିଥାଏ, ଯାହାକୁ ଭିତ୍ତି କରି ମଧ୍ୟ ଆମେ ଭାରତ ଇତିହାସ ଲେଖୁ। ଖ୍ରୀଷ୍ଟାବ୍ଦ 712ରେ ଆରବମାନେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ। ତାପରଠାରୁ ଭାରତ ଇତିହାସର ଅନେକ ତଥ୍ୟ ଆରବୀୟମାନଙ୍କ ଲେଖାରୁ ମିଳିଥାଏ। ତେବେ ଗଜନୀର ମାମୁଦଙ୍କ ସହ ଆଲବରୁଣୀ ମଧ୍ୟ ଭାରତକୁ ଆସିଥିଲେ। ମୁଁ ଟିକେ ପୂର୍ବରୁ ଯେଉଁ କହୁଥିଲି, ସେ ମଧ୍ୟ ତାହିକି ହିନ୍ଦୀ ଲେଖିଥିଲେ ଗୋଟେ ପୁସ୍ତକ, ଯାହାଥିରୁ ଆମେ ବହୁତ ସାରା ଇନଫର୍ମେସନ୍ ବା ସୂଚନା ପାଇଥାଉ ଭାରତ ଇତିହାସ ଲେଖିବା ପାଇଁ। ସେଭଳି ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ କିଏ ଆସିଥିଲେ ନା ଇବନ ବତୁତା ଆସିଥିଲେ। ଯେମିତିକି ଆମର ଗଜନୀଙ୍କ ମାମୁଦଙ୍କ ସହ ଆଲବେରୁଣୀ ଆସିଥିଲେ ଜଣେ ଦାର୍ଶନିକ, ସେଇଭଳି ଇବନ ବତୁତା ମଧ୍ୟ ଆସିଥିଲେ। ସେ କିତାବ ଉଲ୍ ରହଲାହ ରଚୟିତା କରିଥିଲେ ବା ରଚନା କରିଥିଲେ। ତାହା ମଧ୍ୟ ଇତିହାସର ଉପାଦାନ ଭାବରେ ଗୋଟେ ବଳିଷ୍ଠ ପ୍ରମାଣ, ଯାହାକୁ ଆମେ ଆଧାର କରି ଭାରତ ଇତିହାସ ଲେଖିଥାଉ। ସେହିପରି ଅବଦୁର ରଜକ ତାଙ୍କ ବିବରଣୀରେ ବିଜୟନଗର ସାମ୍ରାଜ୍ୟର ଅବସ୍ଥା ସମ୍ପର୍କ ମଧ୍ୟ ବର୍ଣ୍ଣନା କରିଛନ୍ତି। କୋଣ୍ଟି ଷୋଡ଼ଶ ଶତାବ୍ଦୀରେ ଇଟାଲୀରୁ ଭାରତକୁ ଆସିଥିଲେ। ଜାହାଙ୍ଗୀରଙ୍କ ସମୟରେ କ୍ୟାପ୍ଟେନ୍ ହକିନ୍ସ, ସାର୍ ଟମାସର ଭାରତ ଆସିଥିଲେ। ସେମାନଙ୍କ ବିବରଣୀ ମଧ୍ୟ ଭାରତ ଇତିହାସ ଲେଖିବାରେ ବହୁତ ଭୂମିକା ଲିଭାଇଥାଏ। ତେବେ ମଧ୍ୟଯୁଗୀୟ ସାହିତ୍ୟ ମଧ୍ୟ କିଛି ରହିଛି, ଯେଉଁଟାକି ସାହିତ୍ୟିକ ଉପାଦାନ ଭାବରେ ଭାରତ ଇତିହାସ ପାଇଁ ଗୋଟେ ଲେଖିବା ପାଇଁ ଗୋଟେ ମହାନ ଉପାଦାନ। ମଧ୍ୟଯୁଗ ସାହିତ୍ୟରେ କ'ଣ ରହିଛି ନା ତବାକତି ନିସିର ରଚୟିତା ଥିଲେ ମିନହାଜ ଅ ସିରାଜ, ଯେଉଁଟାକି ଭାରତର ମଧ୍ୟଯୁଗୀୟ କଥା ବର୍ଣ୍ଣନା କରିବାରେ ଗୋଟେ ଭଲ ଉପାଦାନ। ସେହିଭଳି ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ତାରିଖ ଫିରୋଜ ଶାହୀ ମଧ୍ୟ ଏକ ପ୍ରମୁଖ ଗ୍ରନ୍ଥ। ଏଥିରେ ବଲବନ, ଖିଲଜି ବଂଶ, ମହମ୍ମଦ ବିନ୍ ତୁଗଲକଙ୍କ କଥା ଆମେ ବହୁତ ସାରା ପାଇଥାଉ। ସେଭଳି ବାବରଙ୍କ ଆତ୍ମଜୀବନୀ ତୁଜକି ବାବରୀ ମଧ୍ୟ ତତ୍କାଳୀନ ସମୟରେ ଏକ ଅମୂଲ୍ୟ ପୁସ୍ତକ, ଯେଉଁଟାକି ଆଧାର କରି ଆମେ ଇତିହାସକୁ ମଧ୍ୟ ଲେଖୁ। ସେଭଳି ଆବୁଲ ଫାଜଲଙ୍କ ଆକବରନାମା ଓ ଆଇନ ଆକବରୀରେ ଆକବରଙ୍କ ସମୟର ପ୍ରାମାଣିକ ଇତିହାସ ରଚନା ରହିଛି। ଜାହାଙ୍ଗୀରଙ୍କ ଆତ୍ମଜୀବନୀ ତୁଜକି ଜାହାଙ୍ଗୀର ମଧ୍ୟ ତାଙ୍କ ସମୟରେ, ତୁଜକି ଜାହାଙ୍ଗୀର ମଧ୍ୟ ତାଙ୍କ ସମୟର ବହୁ କାର୍ଯ୍ୟକ୍ରମର ଲିପିବଦ୍ଧ ହେଇ ଅଛି, ଯେଉଁଟାକି ଭାରତ ଇତିହାସ ଲେଖିବାରେ ଗୋଟେ ସାହିତ୍ୟିକ ଉପାଦାନ ଭାବରେ ଗୋଟେ ବଡ଼ ସମ୍ବଳ। ତେବେ ଆମେ ଆଲୋଚନା କରୁଛେ ଯେ ଭାରତ ଇତିହାସ କିଭଳି ଭାବରେ ଲେଖାଯାଏ ବା ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ଭାରତୀୟ ଇତିହାସର ଉପାଦାନକୁ ଆମେ ଆଲୋଚନା କରୁଛେ, ଯେଉଁଟାକି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଯେଉଁମାନେ ହିଷ୍ଟ୍ରି ରଖିଛନ୍ତି ସେମାନଙ୍କର ଏଇ ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ଆମେ ଆଲୋଚନା କରୁଛେ। ତେବେ ଏବେ ଦେଖିବା ଅଭିଲେଖାଗାରୀ ଉପାଦାନ ବା ଆର୍କିଭାଲ ସୋର୍ସେସ୍। ତେବେ ଆଧୁନିକ ଭାରତ ଇତିହାସ ଅଧ୍ୟୟନ ନିମନ୍ତେ ଅଭିଲେଖାଗାରୀୟ ଉପାଦାନ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥାଏ। ଏ ଅଭିଲେଖାଗାରୀୟ ଉପାଦାନ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ ଏହି ଅଭିଲେଖାଗାରୀୟ ଉପାଦାନ କ'ଣ ନା ବୈଦେଶିକ ରାଜିନାମାର ନକଲ, କେତେକ ବ୍ୟକ୍ତିଗତ ଚିଠି, ସରକାର ଦଲିଲ, ଚିଠିପତ୍ର, ଏଗୁଡ଼ା ସବୁ ଆମେ ଅଭିଲେଖାଗାରୀୟ ଉପାଦାନ ଭାବରେ ଗ୍ରହଣ କରିଥାଉ। ତେବେ ଅଭିଲେଖାଗାର ଉପାଦାନକୁ ଚାରି ଭାଗରେ ମଧ୍ୟ ବିଭକ୍ତ କରାଯାଇଛି, ଯଥା ସରକାରୀ ଦସ୍ତାବିଜ, ବିଭିନ୍ନ ସଂସ୍ଥାର ଦଲିଲ, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ, ସମ୍ବାଦପତ୍ର। ଏଗୁଡ଼ା ସବୁ ବିଭକ୍ତିକରଣ କରାଯାଇଛି ଅଭିଲେଖାଗାରର। ତେବେ ସରକାରୀ ଦସ୍ତାବିଜ କ'ଣ ନା ସମୟ ଅନୁସାରେ ଯେଉଁ ସରକାରୀ ବ୍ୟବସ୍ଥା ଆମର ରହିଛି, ସେଇ ସରକାରୀ କାର୍ଯ୍ୟର ଯେଉଁ ଡକୁମେଣ୍ଟ ସବୁ ରହିଛି ତାର ସେଥିରୁ ମଧ୍ୟ ଆମେ ଅନେକ କିଛି ତଥ୍ୟ ପାଇଥାଉ ଇତିହାସ ଲେଖିବା ପାଇଁ। ସରକାରୀ କାର୍ଯ୍ୟର ରୂପାୟନ ସମୟରେ ନଥିଗୁଡ଼ିକ ଅନେକ ସ୍ତର ଦେଇ ଯାଇଥାଏ। ଏଥିରେ ଅନେକ ଟୀକା ଟିପ୍ପଣୀ ରହିଥାଏ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏଥିରେ ବିଭିନ୍ନ ଦିଗର ବିବରଣୀ ମଧ୍ୟ ଲିଖିତ ହୋଇଥାଏ, ଯେଉଁଟାକି ଭାରତ ଇତିହାସକୁ ଲେଖିବା ପାଇଁ ଗୋଟେ ବଳିଷ୍ଠ ପ୍ରମାଣ। ଆମେ ଏଥିରୁ ମଧ୍ୟ ତତ୍କାଳୀନ ବା ଯେତେବେଳେ ଏ ଯେଉଁ ଦସ୍ତାବିଜ ତିଆରି ହେଇଥିଲା ସରକାରୀର ବା ସରକାରୀ ଅବସ୍ଥାରେ ବ୍ୟବହାର ହେଉଥିଲା, ତତ୍କାଳୀନ ସମୟର ସମାଜ ଅର୍ଥନୀତି ସମ୍ପର୍କ ମଧ୍ୟ ଏଇ ଦସ୍ତାବିଜରୁ ଆମେ ବହୁତ ଜ୍ଞାନ ପାଇପାରିବା। ତେବେ ଗବେଷକମାନେ ଏହାକୁ ପାଠ କରି ଏହାର ପୃଷ୍ଠଭୂମି ଓ ପ୍ରଭାବ ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ସ୍ୱାଧୀନତା ସଂଗ୍ରାମକୁ ବିଭିନ୍ନ ଚୁକ୍ତିମାନ କିପରି ପ୍ରଭାବିତ କରିଥିଲା, ତାହା ଏଗୁଡ଼ିକର ମଧ୍ୟ ଅଧ୍ୟୟନ ଦ୍ୱାରା ଜଣାଯାଇଥାଏ। ତେବେ ସରକାରୀ ଦସ୍ତାବିଜ ମଧ୍ୟ ଅଭିଲେଖାଗାର ଉପାଦାନର ଗୋଟେ ମୁଖ୍ୟ ଜିନିଷ ଏବଂ ବିଭିନ୍ନ ସଂସ୍ଥାର ଦଲିଲ ମଧ୍ୟ ଅଭିଲେଖାଗାର ଉପାଦାନରେ ଯାଏ। ଯେମିତିକି ଏକ ନିର୍ଦ୍ଦିଷ୍ଟ ସମୟର ଶିକ୍ଷା ବିଭାଗର ପାଠ୍ୟକ୍ରମ, ଶିକ୍ଷାର୍ଥୀମାନଙ୍କର ପରିସଂଖ୍ୟାନ ତଥ୍ୟ ଓ ଶିକ୍ଷାର ବିକାଶ ଶିକ୍ଷା ବିଭାଗର ଦଲିଲରୁ ମିଳିଥାଏ। କୌଣସି ସରକାରୀ ଅର୍ଥନୈତିକ ପ୍ରତିଷ୍ଠାନର ହିସାବ ଏହାର ସମୀକ୍ଷା ନଥିରୁ ହିଁ ପ୍ରାପ୍ତ ହୋଇଥାଏ। ତେବେ ଏଗୁଡ଼ା ସବୁ ଆମେ ପାଇଲା ପରେ ଆମର ଇତିହାସ ଲେଖିବା ପାଇଁ ଆହୁରି ଗୋଟେ ବଡ଼ ପ୍ରମାଣ ବା ଉପାଦାନ ଭାବରେ ଆମେ ଗ୍ରହଣ କରିଥାଉ। ସେପରି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ବିବରଣୀ ମଧ୍ୟ ଇତିହାସ ଲେଖିବାରେ ମହାନ। ଯେମିତିକି କିଏ କ'ଣ ଲେଖିଛନ୍ତି, ସମାନକ୍ରମେ କିଛି ବ୍ୟକ୍ତି ଅଛନ୍ତି, ସାହିତ୍ୟିକ ଅଛନ୍ତି, ସେମାନଙ୍କର ଲେଖାକୁ ବା ଆତ୍ମଚରିତ, ଆତ୍ମଜୀବନୀକୁ ମଧ୍ୟ ଆମେ ଭିତ୍ତି କରି ତତ୍କାଳୀନ ସମାଜ ସମ୍ପର୍କରେ କିଛି ଜ୍ଞାନ ପାଇଥାଉ। ଏଇ ଅଭିଲେଖାଗାରୀୟ ଉପାଦାନରେ ସମ୍ବାଦପତ୍ର ଭୂମିକା ମଧ୍ୟ ମହାନ। ପ୍ରାଚୀନ କାଳରେ ଯାହା ସବୁ ସମ୍ବାଦପତ୍ର ରହିଥିଲା, ସେଥିରୁ ମଧ୍ୟ ଆମେ ବହୁତ ସାରା ତଥ୍ୟ ପାଉଥାଉ, ଯେମିତିକି ହିନ୍ଦୁ ପାଟ୍ରିଅଟ, ଅମୃତ ବଜାର ପତ୍ରିକା, ଯୁଗାନ୍ତର, ଏସବୁ ଇତିହାସର ବହୁତ ତଥ୍ୟ ବହନ କରିଛନ୍ତି। ଅନେକ ସମୟରେ ସମ୍ବାଦପତ୍ର ଗୁଡ଼ିକର ସମ୍ପାଦକୀୟରେ ସେ ସମୟର ପ୍ରମୁଖ ସମସ୍ୟା ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଟାକି ଆମେ ଦେଖିଲା ପରେ ଇତିହାସକୁ ଆହୁରି ଭଲ ଭାବରେ ରଚନା କରିପାରିବା ଏବଂ ସମସାମୟିକ ସମାଜ ସମ୍ପର୍କରେ ଆମର ଜ୍ଞାନ ମଧ୍ୟ ଆସିଥାଏ। ଏସିଆଟିକ୍ ରିସର୍ଚେସ୍, Journal of the Royal Asiatic Society, Asiatic Quarterly Review O Journal of the Asiatic Society of Bengal ଇତ୍ୟାଦିରେ ଇତିହାସ ସମ୍ବନ୍ଧୀୟ ଗବେଷଣାତ୍ମକ ଆଲୋଚନା କରି ରହିଛି। ଏତଦ ବ୍ୟତୀତ ଅନେକ ଘଟଣାର ଛବି ଓ ମାନଚିତ୍ର ମଧ୍ୟ ଏହି ସମ୍ବାଦ ପତ୍ରରେ ଥାଏ, ଯେଉଁଟାକି ଇତିହାସ ରଚନାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ତେବେ ଆଧୁନିକ ଯୁଗର ଇତିହାସ ରଚନା ପାଇଁ, ଆଧୁନିକ ଯୁଗର ଇତିହାସ ରଚନା ପାଇଁ ଅଭିଲେଖାଗାରୀୟ ଉପାଦାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଧୁନିକ ଯୁଗର ଇତିହାସ ମାନେ ବର୍ତ୍ତମାନର ଯେଉଁ ଇତିହାସ ରଚନା କରିବା ପାଇଁ ବର୍ତ୍ତମାନର ଆମେ ଅଭିଲେଖାଗାରୀୟ ଉପାଦାନକୁ ଦେଖୁ, ସରକାର ନଥିପତ୍ରକୁ ଦେଖୁ, ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନର ଇତିହାସ ଲେଖିବା ପାଇଁ। ତେବେ ଏଇଭଳି ଭାବରେ ଭାରତ ଇତିହାସ ବା ଭାରତୀୟ ଇତିହାସର ଯେଉଁ ଲେଖିବା ପାଇଁ ଯାହା ସବୁ ତଥ୍ୟ ବା ଉପାଦାନ ଦରକାର, ଏସବୁ ରହିଛି, ଯେଉଁଥିରେ ଆମେ ଆଲୋଚନା କଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ବୈଦେଶିକ ବିବରଣୀ। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟ ରହିଛି କ'ଣ କ'ଣ, ତାକୁ ମଧ୍ୟ ଆମେ ଜାଣିଲେ, ଯେମିତିକି ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ଓ ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଅନ୍ୱେଷଣ, ଖନନ। ସେଭଳି ସାହିତ୍ୟିକ ଉପାଦାନ ଭାବରେ ଆମେ କ'ଣ ଜାଣିଲେ ନା ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ଜୀବନ ଚରିତ, ରାଜନୀତି ଶାସ୍ତ୍ର, ଇତିବୃତ୍ତି, ବୈଦେଶିକ ବିବରଣୀ ଇତ୍ୟାଦି। ତେବେ ମଧ୍ୟଯୁଗ ଇତିହାସ ଲେଖନ ପାଇଁ ଆବଶ୍ୟକ ତଥ୍ୟ ମୁଖ୍ୟତଃ ସାହିତ୍ୟିକ ଉପାଦାନ ମିଳିଥାଏ। ଆମେ ଯେତେବେଳେ ମଧ୍ୟଯୁଗ, ଭାରତର ମଧ୍ୟଯୁଗ କଥା ଆଲୋଚନା କରୁ, ତ ଏହାର ଇତିହାସ ଲେଖିବା ପାଇଁ ଆମେ ସାହିତ୍ୟିକ ଉପାଦାନ ଉପରେ ହିଁ ବିଶେଷ ଗୁରୁତ୍ୱାରୋପ କରିଥାଉ, କାରଣ ଏଇସବୁ ସାହିତ୍ୟିକ, ସେ ସମୟର ସାହିତ୍ୟିକ ଉପାଦାନ ହିଁ ମଧ୍ୟଯୁଗ ସମ୍ପର୍କରେ ବିଶେଷ ତଥ୍ୟ ପ୍ରଦାନ କରିଥାଏ। ତେବେ ଏହା ଥିଲା ଆଲୋଚନା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର, ଯେଉଁମାନେ ହିଷ୍ଟ୍ରି ରଖିଛନ୍ତି ସେମାନଙ୍କର ସବଜେକ୍ଟ ଭାବରେ ସେମାନଙ୍କର ଆଲୋଚନା ଥିଲା ପ୍ରଥମ ଅଧ୍ୟାୟ ଇତିହାସର, ଯେ ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି ବା ଭାରତୀୟ ଇତିହାସର ଉପାଦାନ। ଏଥିରେ ଆମେ ଇତିହାସର ଉପାଦାନ ଗୁଡ଼ିକ ସବୁ ଆଲୋଚନା କଲେ। ତେବେ ଏହାର ଆଥରୁ କିଛି ବଛା ବଛା ପ୍ରଶ୍ନ ନେଇ ଆମେ ଆସିବୁ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିବ, ଯେଉଁ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ଆମେ ନେଇକି ଆସିବୁ। ତ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହୋଇ ରହିଥାନ୍ତୁ ଏବଂ ଯାହା ଆମେ ଆଲୋଚନା କରୁଛୁ ସେଠୁ ସେଗୁଡ଼ିକ ସବୁ ମନେ ରଖିବାକୁ ଚେଷ୍ଟା କରନ୍ତୁ, ନୋଟ୍ସ କରିଦେଲେ ଆହୁରି ଭଲ ହେବ। ତେବେ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର କିଛି ଦେଖିବା, ବଛା ବଛା ପ୍ରଶ୍ନ ଉତ୍ତର ଦେଖିବା ଯେ କେଉଁ ଭଳି ପ୍ରଶ୍ନ ଏଇ ଅଧ୍ୟାୟ ବା ପ୍ରଥମ ଚାପ୍ଟରରୁ ପରୀକ୍ଷାରେ ଆସିବ, ସେଇଭଳି ପ୍ରଶ୍ନକୁ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତେବେ ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ସମସ୍ତଙ୍କୁ ଧନ୍ୟବାଦ। ତେବେ ଭିଡ଼ିଓଟିକୁ ଅଧିକାରୁ ଅଧିକା ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ସାଙ୍ଗମାନେ ବି ନିଜକୁ ପ୍ରସ୍ତୁତ କରୁଛନ୍ତି +2 ପରୀକ୍ଷା ପାଇଁ, ଏକ୍ଜାମ୍ ପାଇଁ, ସେମାନେ ମଧ୍ୟ ଏହି ଭିଡ଼ିଓଟି ଦେଲେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଆମେ ଆଲୋଚନା କରିଥିଲେ କ'ଣ ନା ଭାରତ ଇତିହାସର ଉପାଦାନ ବା ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ଯେଉଁଟାକି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର, ଯେଉଁମାନେ ହିଷ୍ଟ୍ରି ରଖିଛନ୍ତି, ସେଇ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇତିହାସ ବହିର ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରିଥିଲେ।